ଆଉ କ'ଣ ଆଜ୍ଞା, କୁଆଡ଼େ ଯାଇନ? ଲକଡାଉନ ଘରେ ରହିକି ଏନ୍ଜୟ କରୁଛ?
ପଳାଇଲା କି ଆହୁରି?
ହଁ।
ଘରେ ବୋଇଲେ ଲକଡାଉନ କୁଆଡ଼େ ପଳେଇବୁ? ସବୁ ଛକରେ ପୋଲିସ ଜଗିଛି, ସବୁ ଛକରେ ବାଡ଼ଉଛନ୍ତି, ଜାଣିଛ ନା? ଯିବା କଥା ନାହିଁ ବୋଲି ଘରେ ବଇଛି 2 ମାସ ହେଲା। ଆଉ ଗୋଟେ କଥା ଜାଣିଛ ନା? ଶୁଣ, ଲକଡାଉନ ହେଲାରୁ କେତେ ଲାଭ ହେଲା ଜାଣିଛ କି? ଘରେ ରହିକିରି ବିନା ପଇସାରେ ଅନେକ ଟ୍ରେନିଂ ବି ନେଇଗଲେ ନା ଆମେ। ତାର ଆଉ ଗୋଟେ କଥା, ସରକାର ସବୁବେଳେ କହୁନି କି ନାରୀ ପୁରୁଷ ଏକ, ନାରୀ ଏରୋପ୍ଲେନ୍ ଚଲାଉଛି, ନାରୀ ହିମାଳୟ ଚଢ଼ିଲା, ନାରୀ ବାସ ଚଲାଉଛି, ନାରୀ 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 ପୁରୁଷ ଗୋଟେ ବୋଇଲା। ସତ କଥା, ନାରୀ ଚାକିରି କରୁଛି, ପୁରୁଷ ବି ଚାକିରି କରୁଛି ଗା, ମନା କରୁନି। କିନ୍ତୁ ଏକ ହେଇଥିଲା କି ଇଏ ଲକଡାଉନରେ ନେଇକି ଏବେ ନାରୀ ପୁରୁଷ ଏକ ହେଲା।
ମାନେ?
ମାନେ ନାରୀ ଆମ ଭଳିଆ କାମ କଲେ, ନାରୀ ଆମ ଭଳିଆ ସବୁ କଲେ, କିନ୍ତୁ ଆମେ ନାରୀ ଭଳିଆ କରିପାରୁଥିଲେ କି? ଘର ଝାଟି ପାରୁଥିଲେ କି? ଆମେ ପରିବା କାଟି ପାରୁଥିଲେ କି? ଜାଣିଛ ନା, ଇଏ ଲକଡାଉନରେ ସବୁ ଶିଖିଦେଲା ଏ ପୁରୁଷ ଲୋକ। କିଏ ଗଲେ ଘରେ ରହିଲେ କିଛି ପାଇନି ନାହିଁ ମାଇନା। ଦେଖ, ମୁଇଁ ପୋଟଳ ନେଇ ପୋଟଳ କେମିତି କାଟିବାର ମୋତେ ବୁଝୁନଥିଲା, ଜାଣିଛ ନା? ମୁଁ ଏମିତି ଫଡ଼ା ଫଡ଼ା କାଟୁଥିଲି। ନାଇଁ, ପୋଟଳ ପୁଣି କ୍ରାସରେ କାଟିବାର, ପୋଟଳ ସିଝିବ ପୁଣି ଏମିତି କ୍ରାସ୍ ଦେଖିଲ ନା? ଏଇଟା ଗୋଟେ ଟ୍ରେନିଂ ନା ନାଇଁ? ଆଉ ଗୋଟେ ଇଏ ଯେଉଁ ଭେଣ୍ଡିକି ଧୋଇଲା ପରେ କାଟିବାର, ପୁଣି ମୁଇଁ କାଟିକିରି ପାଣିରେ ଧୋଇଲା, ଲାଳିଆ ହେଇଗଲା। ଏ ସବୁ ଯାକ ଶିଖିଥିଲେ। ଏବେ ପିଆଜ ଯେବେ କାଟିବୁନି ଯେ ସମାଜ ଝିଅ ପିଲାମାନେ ଶାଶୁଘର କାନ୍ଦିଲା ଭଳିଆ ଗା ଭେଁ ଭେଁ କରି କାନ୍ଦିବାର ଏବେ ଆଉ ନାହିଁ। ଏବେ ପିଆଜ କାଟିଲା ଆଖିରୁ ପାଣି ବାହାରୁନି। ଏସବୁ ଯାକ କଟାକଟି କରୁଛେ, ବଢ଼ିଆ ଚାଲିଛେ। ମତେ ଏସବୁ ଶିଖିଦେଲେ ବଢ଼ିଆ। ମାନେ ନାରୀ ପୁରୁଷ ଏକ ବୋଇଲା ସରକାର, ଏବେ ଜଣା ପଡ଼ିଲା ଏକ ବୋଲିକି ଏ ଲକଡାଉନରେ। ଆହୁରି ଗୋଟେ ମଜା କଥା ଜାଣିଛ ନା?
କ'ଣ?
କହିବି ନା?
ହଁ।
ମୁଇଁ ଯେ ଲକଡାଉନରେ ଏ ଯୋଉ ପରିବା କାଟିବା ଟାଇମ୍ ସରିଲା ପରେ ତୁନି ବଇଛ, କିଛି କାମ ନାହିଁ, ଦାଣ୍ଡକୁ ଯାଇପାରିବ ନା, ଚାରିଆଡ଼େ କି ପୋଲିସ ଗୁ ଗୁ ଜଗିଛି ନା। ହେଲେ ମୋର କଲେଜ କଥା ମନେ ପଡ଼ିଲା, ଜାଣିଛ ନା? କଲେଜରେ ମୁଇଁ କେମିତି ବୁଲୁଥିଲି, ନଦୀରେ ବୁଲିବାଟା, ପାହାଡ଼ ଚଢ଼ିବାଟା, କେତେ ମୋର କଲେଜ ମୋର ସବୁ ସାଙ୍ଗ ମନେ ପଡ଼ିଗଲେ। କେତେଟା ସାଙ୍ଗକୁ ଫୋନ୍ କରି କଥା ହେଲି, ଜାଣିଛ ନା? ଆଉ ଗୋଟେ 15 ଦିନ ପରେ ଆହୁରି କିସ ଜାଣିଛ କି ନାଇଁ?
କ'ଣ?
ଇଏ ହାଇ ସ୍କୁଲ ଲେଭେଲରେ ଯାକ ମନେ ପଡ଼ିଗଲା। ହାଇ ସ୍କୁଲର ପିଲାମାନେ ଆମେ କେମିତି ଖେଳୁଥିଲୁ, ବାଟି ପେକା ଖେଳ, ଏ ଯୋଉ ପଥର ରଖିକି ବାଲ ମାରିବାଟା, ପିଲି ବାଡ଼ି, ଟିକ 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 ଟିକ, ସବୁ ମନେ ପଡ଼ିଲା। ଟାୟାର ଗୋଟେ ମିଳିଲେ ଦୌଡ଼ିବାର ପଛରେ, ଏ ସବୁ ମନେ ପଡ଼ିଗଲା। ତାପରେ ଜାଣିଛ ନା ଆଶ୍ଚର୍ଯ୍ୟ କଥା?
କ'ଣ?
ପ୍ରାଇମେରୀ ସ୍କୁଲ କଥା ମନେ ପଡ଼ିଲା ପିଲାବେଳର।
ଆରେ ଆରେ।
ଆଉ କିଏ ମୁଇଁ ବହିକି ଭାବିଲି, ପିଲାବେଳେ ମୁଇଁ କେମିତି ଥିଲି ବୋଲେ, କାଳିଆ ହେଇକି ଟିକେ ଥିଲି ପୁଣି ମୁଇଁ, ସବୁ ମୋତେ ମନେ ପଡ଼ିଲା। ପିଲାବେଳେ କେମିତି ସାନ ପିଲା ଲୁଲୁ ଚାଲ, ସବୁ ମନେ ପଡ଼ିଗଲା। ପ୍ରାଇମେରୀ, ଅପର ପ୍ରାଇମେରୀ, ସବୁ ପିଲାବେଳର ଜନ୍ମରୁ ପୁରା ମନେ ପଡ଼ିଗଲା। ମାତ୍ର ଲକଡାଉନ ଏସବୁ ଭାବିବାକୁ ଆମକୁ ଦେଲା ଟାଇମ୍। କାହିଁ ବୋଲେ ଏ କାମ ଉପରେ କାମ କରିକିରି ମୁଁ ଯେ କଲେଜରୁ ପାଶରେ ଯାଇଥିଲି, ସବୁ ମୋ ସାଙ୍ଗ କିଏ ନାହିଁ। ମୁଁ ପୃଥିବୀରେ ମୁଇଁ ଜଣେ ଏକା ସାଙ୍ଗ ବୋଲି ଭାବୁଥିଲି, ହଜାର ହଜାର ସାଙ୍ଗ ବାହାରିଲେ, ଜାଣିଛ ନା, ଏ ଲକଡାଉନରେ। ଇଏ ଗୋଟେ କଥା କହିବି, ଟିକେ କହିବ ନା?
ହଁ।
କରିବ ନା?
ହଁ, କୁହ କୁହ।
କରିବ ତ?
ହଁ, କରିବୁ, କୁହ।
ଇଏ ଲକଡାଉନ ଗୋଟେ 15 ଦିନ ବଢ଼େଇ ଦେଇପାରିବ କି ତମେ?
କି?
ବୋଇଲେ ଏବେ ଯୋଉ ଲକଡାଉନରେ ଧୀରେ ଧୀରେ ମୋତେ କଲେଜ, କଲେଜରୁ ହାଇସ୍କୁଲ, ହାଇସ୍କୁଲରୁ ପ୍ରାଇମେରୀ, ପ୍ରାଇମେରୀ ଅପର, ତାପରେ ନର୍ସରୀ, କେଜି, ଜନ୍ମ ବେଳର ଷ୍ଟୋରି ମନେ ପଡ଼ିଗଲା ନା ନାଇଁ?
ହଁ।
ଆଉ ଗୋଟେ 15 ଦିନ ବଢ଼ିଗଲେ ବୋଧେ ଗତ ଜନ୍ମର କଥା ମନେ ପଡ଼ିଯିବ କି କିଛି?
କି କଥା କହୁଛ? ହଉ, ଯାଉଛି ମୁଁ। ନାଇଁ।
ଗତ ଜନ୍ମର କଥା ମନେ ପଡ଼ିବନି କି?
ନା।
ଛାଡ଼ ଛାଡ଼, ହଉ, ଯା ଯା। ଆଉ କାହିଁକି ପଳାଇଛ କ୍ୟାମେରା ଧରିକି? ଯା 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 ଯା, ଚାଲ ଚାଲ।